ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଏଇ ଚ୍ୟାନେଲ୍ ସୁଭାଷ ଲାଇଫ୍। ରେସିପି ବନାମା, ସେଥିର୍ଲାଗି ଜାଣା ପନିପରିବା ଦରକାର ଆପଣମାନେ ଟିକେ ଦେଖିନଉନ୍। ଗୋଟେ ପ୍ୟାନ୍ ନେଇଯିମା, ସେଠି କିଛି ତେଲ ଦେଇନେମା, ସୋରିଷ ୟା ଜିରା ଆପଣମାନଙ୍କର ପସନ୍ଦ ଯେନ୍ଟା ଅଛି ସେଟା ଦେବେ। ସେଠି ପିଆଜ ଦେମା, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜ୍ମା। ତାପରେ ସବୁ ଭେଜିଟେବଲ୍ ମାନେ ଦେମା, ଜୁଲେର୍, କଲିଫ୍ଲାୱାର, ତାପରେ ଗାଜର, କ୍ୟାପ୍ସିକମ୍, ଆପଣଙ୍କର ପାଖେ ଯେନ୍ଟା ଥିବା ସେଟା ଦେବେ। କ୍ୟାପ୍ସିକମ୍ ଦେଇନେମା, ଟିକେ ଭାଜ୍ମା, ଯେନ୍ଟାକି ସିଝି ନାଇଁ ଦେମା, ଜହ ସିଝିଗଲେ ସେଟା ଟେଷ୍ଟ ପଲେଇ ଯାଏସି। ତାରପରେ ବିଟ୍ରୁଟ୍ ଦେଇନେମା। ବିଟ୍ରୁଟ୍ର କଲର୍ ଆପଣମାନଙ୍କୁ ପସନ୍ଦ ଆଏ କି ନାଇଁ ଆପଣମାନେ କହିବେ। ମୋର୍ ଛୁଆମାନଙ୍କର ତ ବହୁତ ହି ପସନ୍ଦ। ତାପରେ ହଳଦୀ ପାଉଡ଼ର ଦେଇନେମା, ତାପରେ ମିର୍ଚା ପାଉଡ଼ର, ଗରମ ମସଲା ପାଉଡ଼ର ଦେମା, ଆଉ ସ୍ୱାଦ ଅନୁସାରେ ନୁନ୍ ଦେମା। ଟିକେ ଲାଲ ହେବାର୍ ତକ୍ ଭାଜି ନେମା, ଯେନ୍ଟାକି ପାଣି ଟିକେ ଶୁଖବାର୍ ଯାଏ। ଟମାଟୋ ପ୍ୟୁରି ମୁଇଁ ୟୁଜ୍ କରିଛେଁ, ଆପଣମାନଙ୍କର ପସନ୍ଦ ଯେନ୍ଟା ବି ନେଇପାରବେ, ଯେନ୍ଟାକି କେଚପ୍ ବି ନେଇପାରବେ। ଏଥି କେଚପ୍ର ଟେଷ୍ଟ ପସନ୍ଦ ନାଇଁନ ଛୁଆମାନଙ୍କୁ, ସେଥିର୍ଲାଗି ମୁଇଁ ଟମାଟରର ପ୍ୟୁରି ରେଡ଼ି କରିଛେଁ। ଟମାଟରର କଞ୍ଚାପନ୍ ଟିକେ ଯିବାର୍ ଲାଗି ଟିକେ ଭାଜ୍ମା। ଆପଣମାନେ ଦେଖିପାରବେ ତାର୍ କଲର୍ କେନ୍ତା ସୁନ୍ଦର ହେଲାନ। ତାର୍ ପରେ ଓଟ୍ସ ଦେମା। ମୁଇଁ ମସଲା ଓଟ୍ସ ୟୁଜ୍ କରିଛେଁ, ଆପଣମାନଙ୍କର ପସନ୍ଦ ନର୍ମାଲ୍ ଓଟ୍ସ ବି ୟୁଜ୍ କରିପାରବେ। ଓଟ୍ସରେ ପାଣି ଦେବାର୍ ନାଇଁନ, ପନିପରିବାର ଯେନ୍ଟା ବି ତାର୍ ପାଏନ୍ ଅଛି, ଓଟ୍ସ ସେଟାକେ ସୋକ୍ କର୍ବା। ଓଟ୍ସକେ ଟିକେ ସିଝବାର୍ ଲାଗି, ତାର୍ ପାଣିକେ ସୋକ୍ କରବାର୍ ଲାଗି ଆମେ ଢାପିଦେମା ଟିକେ, 2ରୁ 3 ମିନିଟ୍ ଢାପିଦେମା। ତାର୍ପରେ ଦେଖ୍ମା ଉପମା ବାଗିର୍ ରେଡ଼ି ହେଇଯାଇଥିବା। ଦେଖୁନ୍ କେତେ ସୁନ୍ଦର ଆସିଛେ ତାର୍ କଲର୍। ପ୍ଲେଟିଂ କରିଦଉଁ। ଗାର୍ନିସିଂ କରବାର୍ ଲାଗି କିଛି ଧନିଆ ପତର୍ ୟୁଜ୍ କରବାର୍ କଥା, ଯେନ୍ଟାକି ମୋର୍ ପାଖେ ନାଇଁ ଥାଇ, ମୁଇଁ ସେଥିର୍ଲାଗି ନାଇଁ ଦେଇ। ଖାଉନ୍, ଟେଷ୍ଟ କରୁନ୍, ଆଉ କେନ୍ତା ଟେଷ୍ଟ ଆସିଛେ ମତେ ବତାବେ କମେଣ୍ଟରେ। ରେସିପିକେ ଟ୍ରାଏ କରୁନ୍।